ପୁରୀ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ଏବଂ ଏହାକୁ ନେଇ ବିରୋଧ ଭିତରେ ପୁରୀରେ ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଆଜି ସକାଳ 7:30ରେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ପୁରୀରେ ପହଞ୍ଚିବା ପରେ ଚାହାଣୀ ମଣ୍ଡପରୁ ଉଭୟ ଉଚ୍ଛେଦ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ତଥା ଗଜପତି ମହାରାଜଙ୍କୁ ସାକ୍ଷାତ କରି ସେମାନେ ବିସ୍ତୃତ ଆଲୋଚନା କରିବେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କ ସହ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ଓ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଅଛନ୍ତି। ପୁରୀରେ ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଆଜି ସକାଳ 7:30ରେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଚାହାଣୀ ମଣ୍ଡପରୁ କେମିତି ଉଚ୍ଛେଦ କାର୍ଯ୍ୟ ଚାଲିଛି, ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସବୁ କରୁଛି ପ୍ରଶାସନ, ତାର ଅନୁଧ୍ୟାନ କରିଛନ୍ତି। ପ୍ରକୃତରେ ଯାହା କରାଯାଉଛି ତା ଆବଶ୍ୟକ ଅଛି କି ନାହିଁ ସେମାନେ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ମଧ୍ୟ ସେମାନେ ଦେବେ ସୁପ୍ରିମକୋର୍ଟଙ୍କୁ। ତାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରୀମନ୍ଦିରରେ। ତାପରେ ଗଜପତି ମହାରାଜଙ୍କ ସହିତ କିଛି ସମୟ ପରେ ଉଭୟ ରଞ୍ଜିତ କୁମାର ଏବଂ ତୁଷାର ମେହେଟା ଆଲୋଚନା କରିବେ। ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ସାଧାରଣ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କ ସହ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ତୁଷାର ମେହେଟା ଏବଂ ରଞ୍ଜିତ କୁମାରଙ୍କର ଅନୁଧ୍ୟାନ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗୋଟେ ଯେଉଁ ଦୀର୍ଘ ଦିନ ଧରି ଗୋଟେ ବିବାଦ ଲାଗି ରହିଥିଲା ଯେ ଆମିକସ୍ କ୍ୟୁରି ପୁରୀ ଆସିବେ ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରହିବ, ଏ ତମାମ ପ୍ରସଙ୍ଗର ଆଜି ଗୋଟେ ଅନ୍ତ ଘଟିଛି। ଏବଂ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ଜେନେରାଲ ସଲିସିଟର ତୁଷାର ମେହେଟା ତାଙ୍କ ସହିତ ଦୁଇ ସହଯୋଗୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଭିତର ସ୍ଥିତିର ଅନୁଧ୍ୟାନ କରିବା ସହିତ ବାହାରେ ଯେଉଁ ଉଚ୍ଛେଦ ହେଇଥିଲା ତାର ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଥିବା ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପରୁ ଯାଇକି ବାହାର ସ୍ଥିତି ଅନୁଧ୍ୟାନ କରିବା ସହିତ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ଥିଲା ଯେଉଁ 9ଟା ସମୟରେ ଗଜପତିଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏଥିସହିତ କହିପାରିବା ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟତଃ 11ଟା ପରେ ସେ ଗଣମାଧ୍ୟମ ତାଙ୍କର ଯେଉଁ ଦେବେ ପ୍ରତିକ୍ରିୟା ଦେବେ, ଗଣମାଧ୍ୟମ ପ୍ରତିକ୍ରିୟା ଦେବେ 11ଟା ପରେ, ଯାହା ଆମ ପାଖକୁ ସୂଚନା ଆସିଛି। କିନ୍ତୁ ଗୋଟେ ଯେଉଁ ଅନୁଧ୍ୟାନ କରାଯାଏ, ଅନୁଧ୍ୟାନ ସ୍ଥିତି କହିପାରିବା ଯାହା ଥିଲା ଯେଉଁ ଏମ୍ଆର୍ ମଠ, ବିଶେଷ ଭାବେ ଏମ୍ଆର୍ ମଠକୁ ଉଚ୍ଛେଦ କରାଯାଇଥିଲା, ଯେଉଁ ଏମ୍ଆର୍ ମଠର ସ୍ଥିତି ଏବଂ ଏଥିସହିତ ଯେଉଁ ଲଙ୍ଗୁଳି ମଠ ତାକୁ ମଧ୍ୟ ତାର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ବଡ଼ଦାଣ୍ଡର ସ୍ଥିତି ପୁରା ସିଧାସଳଖ ଭାବେ ଚାହାଣୀ ମଣ୍ଡପରେ ଛିଡ଼ା ହେଇକି ବଡ଼ଦାଣ୍ଡର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି। ଏବଂ ତାଙ୍କ ସହିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ କ୍ରିଷନ କୁମାର ଥିଲେ ଏବଂ ଆଶିଷ ସିଂ ଥିଲେ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଥିଲେ, ତାଙ୍କ ସହିତ ଜିଲ୍ଲାପାଳ ଥିଲେ ବଲବନ୍ତ ସିଂ ଥିଲେ ଏବଂ ଯାହା ଉମାଶଙ୍କର ଦାସ ଏସ୍ପି ମଧ୍ୟ ଉମାଶଙ୍କର ଦାସ ଥିଲେ ଏବଂ ସମସ୍ତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ସ୍ୱାଗତ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଦର୍ଶନ କରିଥିଲେ ଏବଂ ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଯାହା ଜଣାପଡ଼ୁଥିଲା ସେ ବେଶ ଖୁସି ବ୍ୟକ୍ତ ଥିଲେ। ଏବଂ ତା ପରେ ପରେ ଯେତେବେଳେ ଗଜପତିଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଯେଉଁ ଗ୍ରିଭାନ୍ସ ରହିଛି ସାଧାରଣ ଲୋକଙ୍କର, ଯେଉଁ ଜିଲ୍ଲାପାଳ ଗୋଟେ ଚିଠା ପ୍ରସ୍ତୁତ କରିଛନ୍ତି, ସେଇ ଯେଉଁ ଗ୍ରିଭାନ୍ସରେ ସେଇ ସାଧାରଣ ଲୋକ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କିଛି ସମୟ ଆଲୋଚନା କରିବେ, ତାପରେ ତାଙ୍କର ଗ୍ରସ୍ତ ରହିଛି ଭୁବନେଶ୍ୱର ଚାଲିଯିବେ। ଏବଂ ନିହାତି ପକ୍ଷେ କହିପାରିବା ଯେଉଁ ଆଜିର ସକାଳୁ ସକାଳୁ ଆସି ମହାପ୍ରଭୁ ଦର୍ଶନ କରିବା ସହିତ ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଶେଷ ଭାବେ ଯେଉଁ ମାଧବ ମହାପାତ୍ର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ତାଙ୍କ ସହିତ ସେ ଉପସ୍ଥିତ ଥିଲେ ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ବେଢ଼ା ପରିକ୍ରମା ମଧ୍ୟ କରିଥିଲେ, ସମସ୍ତ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ ଯେଉଁ ଶ୍ରୀମନ୍ଦିର ଭିତରର ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ, ଯାହା ଆମେ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ। ଏବଂ ମୋ ସହିତ ପରିଚାଳନା କମିଟି ସଦସ୍ୟ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ଆଜି ଯାହା ଆମିକସ୍ କ୍ୟୁରିଙ୍କ ଯେଉଁ ଅନୁଧ୍ୟାନ ଥିଲା, କ'ଣ କ'ଣ ଅନୁଧ୍ୟାନ କଲେ, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ କ'ଣ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି?
ଦେଖନ୍ତୁ, ସିଏ ତ ମହାପ୍ରଭୁଙ୍କ ଦର୍ଶନ କଲେ ନିଶ୍ଚିତ ଯିଏ ଯେତେ ଦୁଃଖରେ ଆସିଥାଉ।
ଯାହା ଆଶା ନେଇକି ଆସିଛନ୍ତି, ସେ ନିଶ୍ଚିତ ମାନେ ଖୁସି ମିଜାଜରେ ଫେରିକିରି ଯାଏ, ଆମେ ତାର ମୁଖମଣ୍ଡଳରୁ ପରିଦର୍ଶନ କରିପାରୁ। ସିଏ ତେଣିକି ସିଏ ଦେଖନ୍ତୁ, ସୁପ୍ରିମକୋର୍ଟ ତାଙ୍କୁ ପଠେଇଥିଲେ ସିଏ ଅନୁଧ୍ୟାନ, ସ୍ଥିତି ଅନୁଧ୍ୟାନ କରିବା ପାଇଁ। ସିଏ ମନ୍ଦିର ଭିତରୁ ବେଢ଼ା ପରିକ୍ରମା କରିବା ସମୟରେ ବା ମେଘନାଦ ପାଚେରୀରୁ ବାହାରୁ, ଭିତର ପଟରୁ ବାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସ୍ନାନ ମଣ୍ଡପ ଏବଂ ଭେଟମୁଣ୍ଡିରେ ବି ନଙ୍ଗୁଳି ମଠ ଏବଂ ଆପଣଙ୍କର ଏମାର ମଠର ଯେଉଁ ଭଗ୍ନାଂଶ ଭାଙ୍ଗି ଯାଇଛି, ତାକୁ ଦେଖି ବି ସିଏ ଯାଇଛନ୍ତି। ସେ ଯାହା ରିପୋର୍ଟ ଦେବେ, ନିଶ୍ଚିତ ସୁପ୍ରିମକୋର୍ଟକୁ ହିଁ ଦେବେ।
ଏବଂ ଗୋଟେ କଥା କୁହାଯାଏ, ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଗୋଟେ ଦାବି ଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଓପନ୍ ଲେଟର ଦିଆଯାଇଥିଲା ଯେ ଆମିକସ୍ କ୍ୟୁରି ଆସିଲା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା। ଏବଂ ଆପଣ କିଭଳି, ଯେହେତୁ ପରିଚାଳନା କମିଟି ସଦସ୍ୟ ହିସାବରେ ଆପଣ କ'ଣ?
ନାଇଁ, ସେଇଟା ତ ଉଚ୍ଛେଦ ପ୍ରକ୍ରିୟା ସିଏ ସେଭଳିଆ କିଛି କଥା ବି କାଲି ଉଠି ନାହିଁ। ଆମେ କେବଳ କାଲି କହିଛୁ ଯେ ଆଗ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କାର୍ଯ୍ୟ କରାଯାଉ। ସେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ୟାକେଜ୍ ଅଛି, କାଲି କଲେକ୍ଟର ସେ ପ୍ୟାକେଜଟା ହିଁ ପରିଚାଳନା କମିଟିରେ ଉପସ୍ଥାପନ କରିଥିଲେ ଏବଂ ସେ ବି କହିଥିଲେ ଯଦି ପ୍ୟାକେଜରେ କିଛି ଇଏ କରାଯାଇପାରେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେ ବି ତା ଉପରେ ଯଦି ତାଙ୍କର କିଛି ଆପତ୍ତି ଥାଏ, ସେ କହିଲେ ତା ଉପରେ ବି ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି କାଲି ଦେଇଛନ୍ତି।
ମାଧବ, ଆପଣ ଯେହେତୁ ଗୋଟେ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ମଧ୍ୟ, ଏବଂ ଗତକାଲି ଯଦି ପରିଚାଳନା କମିଟି ଆଲୋଚନା କରାଗଲା, ଯେଉଁ 75 ମିଟର ଉଚ୍ଛେଦକୁ ନେଇ କ'ଣ ଆଲୋଚନା କରାଗଲା?
75 ମିଟର ଯେଉଁ ଉଚ୍ଛେଦ ଆଲୋଚନା କରାଗଲା, ସିଏ ଆମେ ତାଙ୍କୁ କହିଲୁ ସେ ଯେଉଁ ବିପି ଦାସ କମିଶନ ରିପୋର୍ଟ କେଉଁଠି ଅଛି, 75 ମିଟର ଦେବା ପାଇଁ ପରିଚାଳନା କମିଟି ଅବଗତ ହେବା ପାଇଁ। କାଲି ବି ଯେଉଁ ପରିଚାଳନା କମିଟିର ସଦସ୍ୟ ସେତେବେଳେ ବିପି ଦାସ କମିଶନଙ୍କର ସଦସ୍ୟ ବି ଥିଲେ ମହିମୋହନ ତ୍ରିପାଠୀ, ସିଏ ବି ମଧ୍ୟ ଉପସ୍ଥାପନ କରିଥିଲେ ଯେ ଦାବି କରିଥିଲେ ଯେ ପରିଚାଳନା କମିଟିକୁ ଦିଆଯାଉ, ବିପି ଦାସ କମିଶନଙ୍କ ରିପୋର୍ଟ ପାଇଁ ଅବଗତ କରାଯାଉ। ସିଏ ସେଇଟାକୁ ଥିଲେ ଆପଣ ଲ ଡିପାର୍ଟମେଣ୍ଟ, ସିଏ କହିଛନ୍ତି ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ 75 ମିଟର ଯେଉଁ ଅଛି, 75 ମିଟର ଆମେ କହିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଡିକ୍ଲେୟାର କରିଥିଲେ ଯେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ତାଙ୍କର ସେବା ଉଦ୍ଦେଶ୍ୟରେ ତାଙ୍କୁ ଦାନ କରନ୍ତୁ, ସେଥିପାଇଁ ଆମେ କାଲି ଆମର ଦାବି ଉପସ୍ଥାପନ କରିଥିଲୁ ଯେ 75 ମିଟର ଭିତରେ ମନ୍ଦିର ଯେଉଁ ପରିଧି ହେଉଛି, ତା ସେଇଟା ଆସୁଛି 17 ଏକର ଜାଗା ଆସୁଛି। ସେ 17 ଏକରକୁ ଯେହେତୁ ଭକ୍ତମାନେ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦିଓ ତାଙ୍କୁ ଥଇଥାନ କରାଯିବ, ଉତ୍ସର୍ଗିତ କରିଛନ୍ତି ତାଙ୍କର ଭିଟାମାଟି ଛାଡ଼ି, ସେଥିପାଇଁ ସେଇ ଜାଗାଟା ହିଁ ମନ୍ଦିର ପ୍ରଶାସନ ନାମରେ ମହାପ୍ରଭୁଙ୍କ ନାମରେ ନାମିତ କରାଯିବ ବୋଲି ଆମେ ଏଇଟା ଖାଲି ଉପସ୍ଥାପନ କରିଥିଲୁ।
ବିଶେଷ ଭାବେ ଦୀର୍ଘ ଦିନର ଗୋଟେ ଅଫସୋସ ଥିଲା ଯେଉଁ ପରିଚାଳନା କମିଟିର ଯେ ସେବାୟତଙ୍କୁ ଯେଉଁ ତାଙ୍କର ପରିଚୟ ପତ୍ର, ଏବଂ କାଲି ମଧ୍ୟ ଗଜପତିଙ୍କୁ ଆଦ୍ୟ ସେବକ ଯିଏକୁ ତାଙ୍କୁ ପ୍ରଥମ ପରିଚୟ ପତ୍ର ଦିଆଯାଇଛି, ସେ ଘଟଣା କ'ଣ ଥିଲା?
ନାଇଁ, ପରିଚୟ ପତ୍ର ତ କାଲି ମ୍ୟାନେଜିଂ କମିଟି ମେମ୍ବର ଏବଂ ମନ୍ଦିରର ଯେଉଁମାନେ ଅଛନ୍ତି କର୍ମଚାରୀ ସମସ୍ତଙ୍କୁ ଦିଆଯାଇଛି ଏବଂ ସବୁ ନିଯୋଗମାନଙ୍କୁ ବି ସେମାନେ ଚିଠି କରିଛନ୍ତି ପରିଚୟ ପତ୍ର ପାଇଁ। ଆମର ସବୁ ଯେଉଁ ଡାଟା ଅଛି ଏବଂ ଆଧାର କାର୍ଡ଼ ସହିତ ଫଟୋ ସହିତ ତାଙ୍କୁ ଦେବା ପାଇଁ। ଦେଲା ପରେ ସେ ଏପର୍ଯ୍ୟନ୍ତ ମାନେ ପରିଚୟ ପତ୍ରର କୌଣସି ନିର୍ଦ୍ଦିଷ୍ଟ ଆକାର ଦିଆଯାଇ ନାହିଁ ତାକୁ, ସେ କେଉଁ ଭଳିଆ ହେବ। ଆମେ ଯେଉଁ ମହାପ୍ରଭୁଙ୍କ ସେବା କରିବାକୁ ଗଲାବେଳେ ଆମେ ତ ସେଟାକୁ ପକେଇକି ଯିବୁ ନାହିଁ। ତାକୁ କେଉଁ ଭଳିଆ କରାଯିବ, ଅଣ୍ଟାରେ ମାରିବା ପାଇଁ କ୍ଲିପ୍ କରାଯିବ କି ହ୍ୟାଣ୍ଡ ବ୍ୟାଣ୍ଡ କରାଯିବ କି ବେକରେ ପକେଇବା ପାଇଁ, ସେଗୁଡ଼ା କିଛି ଡିସିସନ୍ ନାହିଁ। ଆଗ ଆଣି ସାରିଲେ ସେଟା ସ୍କ୍ରୁଟିନି କରାଯାଇ ତାପରେ ଯାହା କରାଯିବ ଆଜ୍ଞା।
ଗଜପତିଙ୍କୁ ଯେଉଁ ଦିଆଗଲା ତା ଭିତରେ କ'ଣ କ'ଣ ଥିଲା?
ଗଜପତି ଯେତେବେଳେ ଦିଆଗଲା ମୁଁ ସେଇଟା ଦେଖିନାହିଁ ଆଜ୍ଞା, କିନ୍ତୁ ଆମକୁ ଯେଉଁ ଦିଆଯାଇଛି ସେଇଟା ଆମର ନାଁ ଏବଂ ଆଡ୍ରେସ୍ ସହିତ ମେମ୍ବର, ମ୍ୟାନେଜିଂ କମିଟି ମେମ୍ବର ଏବଂ ଡେଜିଗ୍ନେସନ୍ ଅଛି ଅଫିସର ଇନ୍ ଡ୍ୟୁଟି, ଯାହାର ଯାହା ଡେଜିଗ୍ନେସନ୍ ସେ ସେଇ ଅନୁସାରେ ଥିବ ଆଜ୍ଞା।
ସେବାୟତ ମାନେ ୟାକୁ ବ୍ୟବହାର କରିବେ ପ୍ରତ୍ୟେକ ଦିନ ଦୈନନ୍ଦିନ ବ୍ୟବହାର କରିବେ ଯେତେବେଳେ ଯିବେ ମନ୍ଦିର ଭିତରକୁ ଯିବେ?
ନା, ମନ୍ଦିର ଭିତରକୁ ଗଲେ ବ୍ୟବହାର କରିବେ ନ କରିବେ ସେଇଟା ତ ବ୍ୟକ୍ତିଗତ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୋର କହିବା କଥା, ଯେହେତୁ ଯୁଗ ବର୍ତ୍ତମାନ ଆଗେଇଲାଣି ଏବଂ 5G ଯୁଗ ଆସିଲାଣି, 4G ଯାଇକିରି ଆମେ ନିଶ୍ଚିତ ବିଜ୍ଞାନ ସହିତ ଏବଂ ପରିସ୍ଥିତି ସହିତ ତାଳ ଦେଇକି ଯିବା ଦରକାର। ତା ମାନେ ନୁହଁ ଯେ ମୁଁ କହୁନାହିଁ ଯେ ଜଗନ୍ନାଥଙ୍କର ରୀତି ନୀତି ପରମ୍ପରାକୁ ଆମେ ପଛରେ ପକାଇବା, ଆମେ ଯାହା ହେଉଛି ସେୟା କରିବା, କିନ୍ତୁ ଆମେ ଯୁଗୋପଯୋଗୀ ହେବା ଦରକାର।
ଭାବୁଛନ୍ତି ସେବାୟତ ଯୁଗୋପଯୋଗୀ ହେବେ ଏବଂ ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ଯଦି ଯୁଗୋପଯୋଗୀ ହେବା ପରମ୍ପରାକୁ କିଛି ଛାଡ଼ିବାକୁ ପଡ଼ିବ?
ନାଇଁ, ପରମ୍ପରା ସହିତ ଯୁଗୋପଯୋଗୀ ହେବା ଦରକାର। କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ମୋ ହିସାବରେ 2015 ପରଠୁ ବର୍ତ୍ତମାନ ଦେଖନ୍ତୁ ନିଶ୍ଚିତ ସେବାୟତଙ୍କ ମଧ୍ୟ ବହୁ ପରିବର୍ତ୍ତନ ହେଲାଣି। ଏହା ମାନେ ନୁହଁ ଯେ ଆମେ ଯେଉଁଟା ଥିଲା ସେଇଟା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ, ସେଇଟା ବି ଆଶା ରଖିବା ଆମର ନିହାତି ବୋକାମି ହେବ। ଧୀରେ ଧୀରେ ନିଶ୍ଚିତ ପରିବର୍ତ୍ତନ ହେବ।
ଆଜି ଆମିକସ୍ କରି ଆପଣମାନଙ୍କ ସହିତ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବା କିଛି ଯୋଜନା ରହିଛି?
ନାଇଁ, ପରିଚାଳନା କମିଟି ସହିତ ଆଲୋଚନା କୌଣସି ଇଏ ନାହିଁ, କେବଳ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବାର ତାଙ୍କର କାର୍ଯ୍ୟକ୍ରମ ଅଛି।
ନିହାତି ପକ୍ଷେ ଆପଣମାନେ ଯେଉଁ କହୁଥିଲେ ଗୋଟେ ଦାବି ଥିଲା ଆପଣଙ୍କ ଯେଉଁ ସେବାୟତଙ୍କୁ ମନ୍ଦିର ପାଖରେ ରଖାଯାଉ, ଯେହେତୁ ଶ୍ରୀମନ୍ଦିର ସେବା ନୀତି ସହିତ ସେମାନେ ଜଡ଼ିତ ରହିଛନ୍ତି, ଦୂରରେ ରହିଲେ ହୁଏତ ସେବା ପୂଜାରେ କିଛି ବିଳମ୍ବ ହୋଇପାରେ।
ନାଇଁ, ସେଇଟା ତ ଆମେ କହିଛୁ, କାଲି ଉପସ୍ଥାପନ ଦାବି କରିଛୁ ସେ ଏବଂ ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ନାଇଁ 75 ମିଟର ପରେ ହିଁ ଯେଉଁମାନେ ସେବାୟତମାନଙ୍କର ଉଚ୍ଛେଦ କରାଯିବ ତାଙ୍କୁ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ଆଲୋଚନା କରିଥିଲେ, ଯେଉଁ ବରିଷ୍ଠ ସେବାୟତ ଯେଉଁ ଥିଲେ ମାଧବ ପୂଜାପଣ୍ଡା ଥିଲେ ଏବଂ ନିହାତି ପକ୍ଷେ ଯାହା କହିବା କଥା ବୃତ୍ତାନ୍ତ ଯାହା କହୁଥିଲେ ଏବଂ ଆମିକସ୍ କ୍ୟୁରି ଯାହା ଅନୁଧ୍ୟାନ କରିଥିଲେ ତା ମନ୍ଦିର ଭିତରେ। ଏବଂ ଗତକାଲି ସଂଗ୍ରାମ, ସବୁଠୁ ବଡ଼ କଥା ହେଲା ଯେଉଁ ପରିଚୟ ପତ୍ର କଥା ପୂର୍ବରୁ ଆମେ ଦେଖିଥିଲେ ଯୋଜନା ହେଇଥିଲା କିନ୍ତୁ ଦିଆଯାଇନଥିଲା, କିନ୍ତୁ ଗତକାଲି ପରିଚାଳନା କମିଟିରେ ମୁଁ ଗଜପତି ଆଦ୍ୟ ସେବକ ଯେହେତୁ ତାଙ୍କୁ ପ୍ରଥମ ପରିଚୟପତ୍ର ଦିଆଯାଇଛି ଏବଂ ତାପରେ ପରିଚାଳନା କମିଟି ସଦସ୍ୟ ଦିଆଯାଇଛି ଏବଂ ତାପରେ ପରେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ଦିଆଯିବା ପାଇଁ ଯୋଜନା ହେଇଛି। ତେବେ କେତେ ଦୂର ପରିଚୟ ପତ୍ର ବ୍ୟବହାର କରୁଛନ୍ତି ପ୍ରଥମ କଥା ରହିବ। ଦ୍ୱିତୀୟ କଥା, ଆଜି ଆମିକସ୍ କ୍ୟୁରି ଆସିକି ଅନୁଧ୍ୟାନ କରିବା ପରେ ମାନ୍ୟବର ସୁପ୍ରିମକୋର୍ଟ କ'ଣ ତାଙ୍କ ରିପୋର୍ଟ ଦେଉଛନ୍ତି ତାହା ଉପରେ ସମସ୍ତେ ନଜର ହେବ। ତେବେ ଦେଖାଯାଉ, ପୁଣି ଆଜି ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବେ, ଗଜପତି ସହିତ ଆଲୋଚନା କଲା ପରେ ଗୋଟେ ସ୍ପଷ୍ଟ ଜାଣିହେବ କ'ଣ ରହିଥିଲା ଆଜିର ପୁରା ଆଜି ସାରା ଦିନର କ'ଣ ଥିଲା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।